ମଦ ବ୍ୟବସାୟୀଙ୍କ ଟଙ୍କା ଦେଖି ଆୟକର ଅଧିକାରୀ ତାଜୁବ। 2 ଦିନ ହେଲା ରେଡ୍ ଚାଲିଛି। ବିଡ଼ା ବିଡ଼ା ଟଙ୍କାରେ ଆଲମିରା ଭର୍ତ୍ତି ହୋଇଛି। ଯେଉଁଠି ଖୋଜିବ ବାହାରୁଛି ପୁଳା ପୁଳା ଟଙ୍କା। ଏତେ ଟଙ୍କା ଯେ ଗଣି ଗଣି ମେସିନ୍ ବି ହାଲିଆ ହେଇଗଲାଣି।
ଏଥିରେ ଛାନିଆ ହେବାର ବିଷୟ କିଛି ମଧ୍ୟ ନାହିଁ। ଆପଣ କାହିଁକି ଛାନିଆ ହେଉଛନ୍ତି? 150 କୋଟି ଟଙ୍କା, 200 କୋଟି ଟଙ୍କା, 24 ଘଣ୍ଟା ଯଦି ଗୋଟେ ଜିନିଷକୁ ବିକ୍ରି କରିବା ପାଇଁ ଅଧିକାର ଦିଆଯାଏ ପୁରା ଓଡ଼ିଶାରେ, ତାହେଲେ ତାର ଇନକମ୍ ବି ସେମିତି ହେବ ନା। ମେଡ଼ିସିନ ଦୋକାନ ବନ୍ଦ କରାଯାଇପାରେ, କିନ୍ତୁ ମଦ ଦୋକାନ ବନ୍ଦ ହେବ ନାହିଁ। ତ ଯେଉଁ ଜିନିଷକୁ ଲୋକମାନେ ଗଳି କନ୍ଦିରେ ମାଟି ତଳେ ମଧ୍ୟ ଦୋକାନ କଲେ ଖୋଳିକି ମଧ୍ୟ ଯାଇକି କିଣିବେ, ସେମିତି ପ୍ରକାର ଜିନିଷ ହେଲା ମଦ। ଆଉ ସେହି ମଦକୁ ଯଦି ଲାଇସେନ୍ସ ଦିଆଯାଏ ବିକ୍ରି କରିବା ପାଇଁ, ତ ଏହି 150 କୋଟି କ'ଣ, 500 କୋଟି ମଧ୍ୟ ଇନକମ୍ କରାଯାଇପାରିବ। ଲୋକମାନଙ୍କ ପାଖରେ ମେଡ଼ିକାଲ ଯିବା ପାଇଁ ପଇସା ନାହିଁ, ସ୍କୁଲ କଲେଜରେ ପାଠ ପଢ଼ିବା ପାଇଁ ପଢ଼ାଇବା ପାଇଁ ପଇସା ନାହିଁ, ଘରେ ଦାନା ଦେବା ପାଇଁ ପଇସା ନାହିଁ, କିନ୍ତୁ ମଦ ପିଇବା ପାଇଁ ପଇସା ଅଛି। ଆପଣ କେମିତି ଜାଣିବେ? କାରଣ ସେ ମଦୁଆ ସବୁବେଳେ ମତୁଆଲ ହେଇକି ଥିବ। ତାର ଅର୍ଥ ତାକୁ ଅଭାବ ନାହିଁ ମଦ ପିଇବା ପାଇଁ। ତ ଏତେ ସବୁ ଟଙ୍କା ଯାଉଛି କେଉଁଠିକି? ମଦ ଦୋକାନକୁ। ସେତେବେଳେ ତ କିଏ କିଛି କହିବାର ନାହିଁ, କିନ୍ତୁ ବର୍ତ୍ତମାନ ଯେତେବେଳେ ରେଡ୍ କରାହେଲା, କେଉଁଠି 150 କୋଟି ଟଙ୍କା କି 200 କୋଟି ଟଙ୍କା ଦେଖାଗଲା, ତ ଛାନିଆ ହେବାର କିଛି ବଡ଼ ବିଷୟ ନାହିଁ। ଏଥିରେ ଅଭିନୟ କରିବାର ପରି ଲାଗୁଛି ସରକାରକୁ ଯେ ଏତେ କୋଟି ଟଙ୍କା କେଉଁଠୁ ଆସିଲା। ଜଣେ ବିଜନେସ୍ କରୁଅଛି, ତାକୁ ଆପଣ ଅଧିକାର ଦେଇଛନ୍ତି ଗୋଟେ ବ୍ଲାକ୍ ବିଜନେସ୍କୁ, ଗୋଟେ ବିଷକୁ ବିକିବାର ଅଧିକାର ଆପଣ ଦେଇଛନ୍ତି, ତ ସେ ସେଇଠି ଇନକମ୍ କରିବ, ସେ ଟଙ୍କା ରୋଜଗାର କରିବ। 200 କୋଟି ଟଙ୍କା କ'ଣ ସାଧାରଣ? ଭାରତର ଜନତା ହେଲେ 140 କୋଟି, 150 ମଧ୍ୟ ନୁହନ୍ତି। ଗୋଟେ ଗୋଟେ ଘରେ ଏମିତି ଅନେକ ପରିବାର ଅଛନ୍ତି, 1000 ଟଙ୍କା ମଧ୍ୟ ନାହିଁ, କିନ୍ତୁ ମଦ କମ୍ପାନୀରେ, ମଦ ଫ୍ୟାକ୍ଟ୍ରିରେ, ମଦ ଦୋକାନରେ 200 କୋଟି ଟଙ୍କା। ତ ଆମର ରାଜ୍ୟ ଦରିଦ୍ରତା ଆଡ଼କୁ ଯିବାର ମୁଖ୍ୟ କାରଣ ହେଲା ମଦ। କିନ୍ତୁ ମଦ ବିକ୍ରିକୁ ଯଦି ବନ୍ଦ କରାହେବ, ତାହେଲେ ସରକାରକୁ ପ୍ରଫିଟ୍ ମିଳିବ କେଉଁଠୁ? ଏତେ ସବୁ କାରବାର ହେଲେ, ଏତେ ମାତ୍ରାରେ ଟଙ୍କା କାରବାର ହେଲେ ତ ସରକାରକୁ ଟ୍ୟାକ୍ସ ମିଳିବ। ସେଥିପାଇଁ ସରକାର ମଧ୍ୟ ଅଧିକାର ଦେଇଥାଏ। କିନ୍ତୁ ଆପଣମାନେ ସତର୍କ ହୁଅନ୍ତୁ, ଆପଣମାନେ ହିଁ ଡିସାଇଡ଼୍ କରନ୍ତୁ, ଏଇ ସମସ୍ତକୁ ଇଗ୍ନୋର କରନ୍ତୁ, ଏଇ ସମସ୍ତକୁ ବୟକଟ୍ କରନ୍ତୁ। କେଉଁଠି ଆପଣଙ୍କର ଗାଁର ଆଖପାଖ ଜାଗାରେ ମଦ ଦୋକାନ ଖୋଲିବା ପାଇଁ ସରକାର ଚାହୁଁଛନ୍ତି, ତାହେଲେ ତାକୁ ବିରୋଧ କରନ୍ତୁ ଆଉ ନିଜର ପରିବାର ବାପାକୁ, ଭାଇକୁ କିମ୍ବା ସ୍ୱାମୀକୁ ବଞ୍ଚାନ୍ତୁ।